ମହାମାରୀର ଅଭୂତପୂର୍ବ ସଙ୍କଟ ସମୟରେ ଅଣ୍ଟା ଭିଡ଼ି ବାହାରିଛନ୍ତି କଟକ ଖପୁରୀସ୍ଥିତ ଆଇଟିଆଇର ଛାତ୍ରଛାତ୍ରୀ। ଅନୁଷ୍ଠାନର ଦୁଇ ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି ଏକ ଅଭିନବ ବିଶୋଧକ ପ୍ରକୋଷ୍ଠ, ଯାହା ଭିତର ଦେଇ କେହି ବି ପ୍ରବେଶ କଲେ ସେଥିରେ ଥିବା ସେନ୍ସର ମାଧ୍ୟମରେ ବିଶୋଧକ ବିଚ୍ଛୁରିତ ହୋଇ ସେହି ବ୍ୟକ୍ତିଙ୍କୁ ମାତ୍ର 10 ସେକେଣ୍ଡ ମଧ୍ୟରେ ବିଶୋଧନ କରିଦେଇପାରିବ। କେବଳ ସେନ୍ସରଟିକୁ ଛାଡ଼ିଦେଲେ ଛାତ୍ରଛାତ୍ରୀମାନେ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରିଛନ୍ତି। ଏଥିରେ ଗୋଟିଏ ମୋଟର ଲାଗିଛି ଏବଂ ସ୍ୱୟଂକ୍ରିୟା ବ୍ୟବସ୍ଥା ମାଧ୍ୟମରେ ଏଥିରେ ବିଶୋଧକ କାର୍ଯ୍ୟ ସମ୍ପାଦିତ ହୁଏ। କରୋନା ବିପତ୍ତି ବେଳେ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଏହି ଅଭିନବ ସୃଷ୍ଟି ନିଶ୍ଚିତ ଭାବେ କରୋନା ବିରୋଧୀ ଯୁଦ୍ଧରେ ଏକ ବିରାଟ ଅସ୍ତ୍ର।
ଟେକ୍ନୋଲୋଜି ଆମେ କିଛି ନୂଆ ଟେକ୍ନୋଲୋଜି ଆ ଦେହରେ ଇମ୍ପ୍ଲିମେଣ୍ଟ କରିଛୁ। ଆ ଦେହରେ ଆମେ ସେନ୍ସର ବେସ୍ଡ କରିଛୁ, ଅର୍ଡିନୋ ପ୍ରୋଗ୍ରାମିଂ କରି ସେନ୍ସର ଲଗେଇଛୁ। କାରଣ ଏ ଭିତରକୁ ଯେତେବେଳେ ସାମ୍ନାରେ ଠିଆ ହେବ, ସେ ସମୟରେ ସେନ୍ସର ସେନ୍ସ କରିବ ଏବଂ ପାଣି ସ୍ପ୍ରେଟା ଆରମ୍ଭ ହେବ। ତାପରେ ଲୋକ ଭିତରକୁ ଯିବ, ଭିତରେ ସେ 5 ସେକେଣ୍ଡ ପର୍ଯ୍ୟନ୍ତ ସେ ସ୍ପ୍ରେଟା ହେବ। ତାପରେ ସେ ଆପଣ ଦେଖିଥିବେ ଷ୍ଟେପ୍ 1, 2, 3, 4 ଲେଖା ହେଇଛି। ସେ ସମୟ ଭିତରେ ସେ ବୁଲିବ, ବୁଲିକିରି ହାତ ଇଏ ସବୁ ଉପରକୁ ଟେକିକିରି ସେ ସାନିଟାଇଜ୍ ହେଇଯିବ ଏବଂ ବାହାରକୁ ସେ ବାହାରିବ। ଏଇଥିରେ ଆମର electronics department, instrument mechanic department, welder department and fitter, ଏ ଚାରିଟି ବିଭାଗର ଆମର ଟ୍ରେନର ମାନେ ଆକୁ ତିଆରି କରିଛନ୍ତି। ଆଉ ସବୁ ଯାହା ବି ଜିନିଷ ଆପଣ ଦେଖୁଛନ୍ତି ଲାଗିଛି, ସବୁ ଅନୁଷ୍ଠାନର ଜିନିଷ ହିଁ ଆ ଦେହରେ ଲାଗିଛି, ଏକ୍ସେପ୍ଟ ଗୋଟେ ଆମେ ସେନ୍ସରଟେ ଖାଲି ବାହାରୁ କିଣିଥିଲୁ, ଅଦରୱାଇଜ ସବୁ ଜିନିଷ ଆମର ଅନୁଷ୍ଠାନ। ଏଇ ଜିନିଷ ସବୁ
ଅଫିସର ଅଛି ଆଉ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର। ଏଇଟା ଆମର 7-8 ଦିନ ଲାଗିଲା। ଫାର୍ଷ୍ଟ ଆମେ କ'ଣ କଲୁ ନା ଷ୍ଟ୍ରକ୍ଚର ତିଆରି କରିବାର ଅଛି। ତ ଷ୍ଟ୍ରକ୍ଚର ପାଇଁ ଆମର ଫିଟର, ୱେଲ୍ଡର ସାର୍ ମାନେ ଆମକୁ ସାହାଯ୍ୟ କରିଛନ୍ତି। ତ ଫାର୍ଷ୍ଟ ଆମେ ଗୋଟେ ଷ୍ଟ୍ରକ୍ଚର ତିଆରି କଲୁ। ତାପରେ ସେଠୁ କ'ଣ କଲୁ ନା ପାଣି ପାଇଁ motor, half HP motor use କଲୁ ନା ପାଇପ୍ ଫିଟିଂ ସବୁ କରିଛୁ, ନୋଜଲ ସ୍ପ୍ରେ ପାଇଁ ଆମେ ୟୁଜ୍ କରିଛୁ। ତ ଏତିକି ଜିନିଷ ସରିଲା ପରେ ତାପରେ ଆମେ କଲୁ ଆଉ ଟିକେ ପ୍ରୋଜେକ୍ଟଟା ଅତି ସୁନ୍ଦର କେମିତି ହେବ ନା ତା ପାଇଁ ଆମେ ଅଟୋମେସନ୍ ୟୁଜ୍ କଲୁ। ତ ଅଟୋମେସନ୍ ୟୁଜ୍ କରିବା ପାଇଁ ହେଲେ ଆମେ ସେନ୍ସର ୟୁଜ୍ କରିବୁ। ତ ସେନ୍ସର ୟୁଜ୍ କଲୁ ଯେତେବେଳେ ଆମେ ଅର୍ଡିନୋରେ ପ୍ରୋଗ୍ରାମିଂ କଲୁ, ପ୍ରୋଗ୍ରାମିଂରେ ତାପରେ ଆମର ପ୍ରକ୍ସିମିଟି ସେନ୍ସର ଦେଲୁ, ଯେଉଁଟାକି ଆମର 10 ସେକେଣ୍ଡ ପାଇଁ ଡିଲେ ଟାଇମ୍ ଗୋଟେ ସେଟ୍ କଲୁ, ଯାହାଦ୍ୱାରା କି ଆମର କ'ଣ କରିବ ନା ଗୋଟେ ଲୋକ ଏଣ୍ଟ୍ରି କଲା ମାନେ ସେନ୍ସର ତାକୁ ସେନ୍ସ କଲା, ସେନ୍ସ କଲା ପରେ ତାପରେ ପ୍ରୋସେସ୍ ଚାଲିବ। ଷ୍ଟେପ୍ 1 ଏଣ୍ଟ୍ରି କରିବ, ଷ୍ଟେପ୍ 2 10 ସେକେଣ୍ଡ ହାତକୁ ଉପରକୁ କରିକି ସେ ରୋଟେଟ୍ କରିବ, ତା ବାଦ ସେ ସାନିଟାଇଜ ସ୍ପ୍ରେ ହେଲା ପରେ ତାପରେ ପ୍ରୋସେସ୍ ସରିଲା ପରେ ବାସ୍ ସିଏ ସେଇଠୁ ଆର ଇଏରେ ଆଉଟ୍ ହେଇଯିବ। ତ ଏଇ ଜିନିଷ ଅଟୋମେସନ୍ ପାଇଁ ଆମେ ତ ଏଇଟା ଆମର ହେଉଛି ଆମର ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଟ୍ରେଡ୍ର ଅଛନ୍ତି, ଟିମ୍ ଅଛନ୍ତି, ୱେଲ୍ଡର, ଫିଟର, ତ ଏମିତି ହେଇକି ଆମେ 7-8 ଜଣ ମିଶିକି ଫାକଲ୍ଟି ଆମେ ଏଇଟାକୁ ପ୍ରିପେୟାର କରିଛୁ।
କଟକରୁ ଏମ୍ ଭରତଙ୍କ ରିପୋର୍ଟ, ଆମ ଖବର.କମ୍।